Yummy Odisha.
ରସଗୋଲା ତ ସମସ୍ତେ ଜାଣିଛନ୍ତି, ମାନେ କେତେ ଫେମସ୍। ପୁରା କହିବାକୁ ଗଲେ ପୁରା ରସଗୋଲା ବନେଇବାକୁ ଇଚ୍ଛା କରୁଛି, ତ ଆଜି ବନେଇବା। କିନ୍ତୁ ଗୋଟେ କଥା ହେଲା ଯେ ଏଇ ଯେଉଁ ରସଗୋଲାଟି ଆମେ ବନେଇବା, ଆଜି ଗୋଟେ ୟମି ଟ୍ୱିଷ୍ଟ ଦେଇକି ତାକୁ ବନେଇବା। ତ ସେ ସବୁ ଜାଗାରେ ମିଳେ, ତାର ଅରିଜିନ୍ ତ ଜାଣୁଥିବେ ଆମର ଓଡ଼ିଶାରେ। ସେ ଅଲଗା କଥା, କଣ୍ଟ୍ରୋଭର୍ସି ନେଇକି କାଲକାଟା ଆଉ ଓଡ଼ିଶା ଭିତରେ ଚାଲିଛି, ସେ ଛାଡ଼ନ୍ତୁ। କିନ୍ତୁ ଆମର ରସଗୋଲା କହିଲେ ସାଲେପୁର ହଉ, କନ୍ଦରପୁର ହଉ, ପୁରୀ ହଉ, ପାହାଡ଼ ହଉ, ସବୁଆଡ଼େ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ରସଗୋଲା ମିଳେ। ପାହାଡ଼ ରସଗୋଲା ଦେଖିବେ ନାଲିଆ ରଙ୍ଗ ଟିକେ ହେଇଥାଏ, ଅନ୍ୟ ଜାଗାରେ କେଉଁଠି ଟିକେ କମଳା ଦେଉଛନ୍ତି, ତାକୁ କମଳା ଭୋଗ କହନ୍ତି। ତ ଏମିତି ବିଭିନ୍ନ ପ୍ରକାରରେ ବିଭିନ୍ନ ଜାଗାରେ ମିଳୁଛି ରସଗୋଲା। ତ ଖାଇବାକୁ ତ ବହୁତ ଭଲ ଲାଗେ, ସମସ୍ତେ ତ ଭାରି ଖୁସି। କିନ୍ତୁ ତା ସାଙ୍ଗରେ ଆମର ଯେଉଁ କିମ୍ବଦନ୍ତୀଟି ଅଛି, ସେଟା ମଧ୍ୟ ଆପଣମାନଙ୍କୁ ଅଜଣା ନୁହେଁ। ଯେମିତିକି ଏଇଲେ ରଥଯାତ୍ରା ସହିତ ଏବେ ରିସେଣ୍ଟଲି ତ ରଥଯାତ୍ରା ସରିଛି ଆଉ ନୀଳାଦ୍ରି ବିଜେ ହେଇଛି। ସମସ୍ତେ ଜାଣିଛନ୍ତି ଯେ ଲକ୍ଷ୍ମୀ ଯେତେବେଳେ ରୋଷ କରିଲେ, ଜଗନ୍ନାଥ ତାଙ୍କୁ ମନେଇବା ପାଇଁ କେମିତି ରସଗୋଲା ଖୁଆଇକି ଖୁସି କରିଲେ। ତ ସିଏ ଅଲଗା କଥା ଯେ ଆଜି ପର୍ଯ୍ୟନ୍ତ ମୋର କିନ୍ତୁ ଭାଗ୍ୟ ହେଇନି ଯେ ମୋ ସ୍ୱାମୀ କେବେ ମୁଁ ରୁଷିଲେ ମୋତେ ମନେଇକି ରସଗୋଲା ଦେଇଛନ୍ତି। ସେମିତି କିଛି କାହିଁ ମନେ ପଡ଼ୁନି। ସେ ୟମି ଟ୍ୱିଷ୍ଟଟି କ'ଣ, ସେଇଟା ଦେଖନ୍ତୁ। ମୁଁ ତା ଏଇଟା ହେଉଛି ଜାମୁକୋଳି। ଏଇ ଜାମୁକୋଳି ନେଇ ଆମେ ଏଇ ରସଗୋଲାଟି ବନେଇବା ଆଜି। ତ ୟା ଦେହରେ ଜାମୁକୋଳି ନିଶ୍ଚିତ ଭାବରେ ବ୍ୟବହାର ହେବ। ତା ଛଡ଼ା ଆମକୁ ଲାଗିବ କ୍ଷୀର, ଚିନି ଆଉ କିଛି ଅଳେଇଚ। ଗୁଜୁରାତି ନେଇଛି ମୁଁ ଏଠି, ଅଳେଇଚ ବି ଆପଣ ବ୍ୟବହାର କରିପାରନ୍ତି, ଆଉ କିଛି ଭିନେଗାର। ଏଇଟା ନେଇକି ଆମେ ଆଜି ରସଗୋଲା କରିବା। ତ ମୁଁ ତାର ଭାଗ ମାପ ତାପରେ ମୁଁ କହିବି। ଏବେ ଦେଖନ୍ତୁ, ଜାମୁକୋଳି ପୁରା ଚାଲିଛି ସବୁଆଡ଼େ। ଏମିତି ଆମର ବଗିଚାଟି ଅଛି, ସେଇ ବଗିଚାରେ ମଧ୍ୟ ଜାମୁକୋଳି ଗଛ ଅଛି, ବହୁତ ଜାମୁକୋଳି ହେଇଛି ସେଇଠି। ତା ଆଖପାଖ ଜଙ୍ଗଲ ଭଳିଆ ଭର୍ତ୍ତି ଜାମୁକୋଳି ଗଛ। ତ ମୁଁ ନିଜ ହାତରେ ସେଠି ତୋଳି ଯେଉଁ ଖୁସି ପାଇଲି, ତାପରେ ତୋଳୁ ତୋଳୁ ଭାବିଲି ଯେ ଏଇଟା ନେଇଯାଏ, କିଛି ନେଇ ଆସିଲି ଘରକୁ। ଏମିତିକି ଖାଲି ଖାଇବା ପାଇଁ ଆଣିଥିଲି, କାରଣ ଆମେ ସବୁ ଡାଇବେଟିକ୍। ତ ଡାଇବେଟିସ୍ରେ ତ ଆଜିକାଲି ଜାମୁକୋଳି ବହୁତ ଭଲ ଦେହ ପାଇଁ କହୁଛନ୍ତି, ସ୍ୱାସ୍ଥ୍ୟ ପାଇଁ ଏତେ ଭଲ। ତେଣୁ ନିଶ୍ଚିତ ଭାବରେ ଖାଇବା ଦରକାର, ଆଉ ଡାଇବେଟିକ୍ ହୁଅନ୍ତୁ ବା ନନ୍ ଡାଇବେଟିକ୍ ହୁଅନ୍ତୁ। ତା ଛଡ଼ା ଗୋଟେ ସିଜନାଲ୍ ଫ୍ରୁଟ୍, ତାକୁ ବି ଟେଷ୍ଟ କରିବା ଆଉ ତାକୁ ଏନ୍ଜୟ କରିବା, ସେଇଟା ବି ଦରକାର। ତ ଆଜି ସେଇ ଜାମୁକୋଳି ଦେଇକି ବିଭିନ୍ନ ଫ୍ଲେଭରରେ ଆଜିକାଲି ତ ସବୁ ଜିନିଷ ହେଉଛି, ତେଣୁ ଆମର ବି ଗୋଟେ ଟ୍ୱିଷ୍ଟ ହେଇଯାଉ ଆଜି। ତ ଏଇ ରସଗୋଲାଟି ବନେଇବା। ରସଗୋଲା ନାଁ ଶୁଣିଲେ ଯେମିତି ଖୁସି ଲାଗୁଛି, ସେମିତି ଏଇଟା ଜାମୁକୋଳି ମିଶେଇକି ଏଇଟା ଖାଇଦେଲେ ରଙ୍ଗଟା ଯେତେବେଳେ ଅଲଗା ଆସିବ, ସେଇଟା ଆହୁରି ମନକୁ ଖୁସି କରିବ। ତେଣୁ ସେଇ ଖୁସିଟାକୁ ଆଜି ଅନୁଭବ କରାଯାଉ। ତ ଏବେ ମୁଁ ବତେଇବି କେମିତି ୟାକୁ କରାଯାଏ। ଏବେ ଆମେ ଆରମ୍ଭ କରିବା ରସଗୋଲା କରିବାକୁ। ଏଇଠି ଟିକେ ଆଗେ ପାଣି ମୁଁ ନେଇଯାଉଛି, ଯେଉଁଟାକି ଟିକେ ଫୁଟିବ। ଏଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି, କାହିଁକିନା କ୍ଷୀରଟି ଦେବା ପୂର୍ବରୁ ପାଣି ନଦେଲେ ସେ କ୍ଷୀରଟା କାଳେ ଲାଗିଯାଏ ଆଉ ଟିକେ ପୋଡ଼ା ଫୋଡ଼ା ହେଇଯାଏ। ତ ସେଥିପାଇଁ ଆମେ ସେଟାକୁ ଆଭଏଡ଼ କରିବା ପାଇଁ ଆଗେ ଖାଲି ପାଣି ଦେଇଦେବା। ଗରମ ହେଇ ଆସିଲା ବେଳକୁ କ୍ଷୀର ଦେବେ। ତ କ୍ଷୀରଟା ଦେଖନ୍ତୁ, ଆଜି ମୁଁ 1 ଲିଟର କ୍ଷୀରରେ ଛେନା ବାହାର କରି ରସଗୋଲାଟି କରିବି। ତେଣୁ ଏଇ 1 ଲିଟର ପାଇଁ ଏଇଠି ମୁଁ ନେଉଛି ଯେଉଁଟା, ଏଇଟା ହାଫ୍ ଲିଟର ଅଛି, ଆଉ ଗୋଟେ ହାଫ୍ ଲିଟର ଆଡ଼୍ କରିଦେବା। ତ ଏଇଟା ରସଗୋଲା ପାଇଁ ଏଇଠି କ୍ଷୀରଟି ପକେଇଦେଲି, ଏଇଟା ଫୁଟିବା ଦରକାର। ତ ବର୍ତ୍ତମାନ ଆଉ ହାଫ୍ ଲିଟର ଆମେ ଏଇଠି ଆଡ଼୍ କରିଦେବା। ତ ଏଇଟା ଆଉ ହାଫ୍ ଲିଟର ମୁଁ ଏଠି ଆଡ଼୍ କରିଦେଉଛି। ବର୍ତ୍ତମାନ ଏଇଠି 1 ଲିଟର କ୍ଷୀର ମୁଁ ନେଇଯାଇଛି। ତ କ୍ଷୀର ଆପଣ ଯେତେ ଯେଉଁ ମାନେ ଫୁଲ୍ ଥିକ୍ ମିଲ୍କ ନେଇପାରନ୍ତି, ଆପଣଙ୍କର ଡେଲି ବ୍ୟବହାର କରୁଥିବା କ୍ଷୀର ଯେଉଁଟା। ଏଇଠି ଆମେ କ୍ଷୀରଟାକୁ ଯେଉଁ ବସେଇଛେ, ଏଇଟା ଫୁଟିଆ ଆସିବା ଦରକାର। ଏଇଟା ଫୁଟିନି, ତ ଏଇଟା ଟିକେ ଫୁଟା ଆସିବାକୁ ଲାଗିବ। ଦୁଇ ତିନିଟା ଫୁଟା ଆସିଗଲେ ତାପରେ ଆମେ ପକେଇଦେବା। ତାକୁ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବା, ତାହେଲେ ଟିକେ ଜଲ୍ଦି ବି ହେଇଯିବ। ଆଉ କିନ୍ତୁ ଛେନାଟା ତା ଭିନେଗାର କିମ୍ବା ଲେମ୍ବୁ ରସ ନେଇକି ଆମେ କରିବା। ତ ଏଇଠି ଆମେ ବର୍ତ୍ତମାନ ରସଗୋଲାର ଶିରାଟାକୁ ରେଡ଼ି କରିବା। ତ ଏଇଠି ଗୋଟେ ପ୍ରଥମେ ଆଗେ ମୁଁ ଗୋଟେ କଡ଼େଇ ନେଇଯାଇଛି। ତ ସେପଟେ କ୍ଷୀର ଫୁଟୁଥାଉ, ଆମେ ଏପଟେ ଏଇଟାକୁ ରେଡ଼ି କରିଦେବା, ତାହେଲେ ଟିକେ ଟାଇମ୍ ଶୀଘ୍ର ହେଇଯିବ। ଆଉ ନହେଲେ ତ ଏଇଠି ମୁଁ 3 କପ୍ର ପାଣି ନେଇଛି। ଏଇଟା ମୁଁ ରେଡ଼ି କରିଛି, ମୋର 3 କପ୍ ମାପରେ ପାଣି ନେଇଛି। ତ ଏଇ ପାଣି ଟିକେ ମୁଁ ଢାଳିଦେଲି। ବର୍ତ୍ତମାନ ଏଇଟା ଫୁଟିବା ଟିକେ ଦରକାର। ତ ଏଇ ଫୁଟିବା ଭିତରେ ମୁଁ ଦୁଇ ଚାରିଟା ଗୁଜୁରାତି ଛେଚିକି ପକେଇଦେବି ବାସ୍ନା। ଏବେ ଦେଖନ୍ତୁ, ଏଇ ଗୁଜୁରାତିଟାକୁ ଛେଚିବା ସବୁବେଳେ ସହଜ ହୁଏନି। ୟା ପାଇଁ ବି ଗୋଟେ ଟିପ୍ ୟୁଜ୍ କରାଯାଏ। ସେଇଟା ହେଲା, ଦେଖନ୍ତୁ, ଏଇଟା ଏମିତି ନର୍ମାଲି ମୁଁ ଛେଚୁଛି, କିନ୍ତୁ ଟିକେ ଚିନି ଦେଇକି ଯଦି କରିଦେବେ। ଏଇଠି ଦେଖନ୍ତୁ, ହାଲକାରେ ଆପଣ ଏମିତି ଟିକେ ଚିନି ନେଇଯିବେ, ଆଉ ତାକୁ ଦେଇକି ଏଇଟା ଛେଚି ଦେଲେ ଗୁଜୁରାତିଟା ସବୁବେଳେ ଭଲରେ ଛେଚି ହେଇଯାଏ ଆଉ ଭଲ ଭାବରେ ଗୁଣ୍ଡଟା ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ଛେଚି ଦେଇଛି, କେମିତି ଭଲ ଭାବରେ ଗୁଣ୍ଡଟି ହେଇଯାଇଛି। ଦେଖନ୍ତୁ, ଚିନି ବି ଗୁଣ୍ଡ ହେଇଯିବ ଆଉ ଏଇଟା ବି ଆପଣଙ୍କର ଗୁଜୁରାତି ମଧ୍ୟ ଗୁଣ୍ଡ ହେଇଯିବ। ଏଇଟା ଦେଖନ୍ତୁ ଭଲ ଭାବରେ ଏଇଟା ଗୁଣ୍ଡ ଯେଉଁ କରି ଆଣିଲି, ସେଇଟାକୁ ଏଇ ପାଣିରେ ଏମିତି ପକେଇଦେବି। ଟିକେ ବାସ୍ନାଟା ଭଲ ଲାଗିବ, ରସଗୋଲାଟେ ବି ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରର ଫୁଟା ଆସିଯାଇଛି। ତ ବର୍ତ୍ତମାନ ଆମେ ୟାକୁ ଟିକେ ହାଇ ରଖିକି ମୁଁ ବର୍ତ୍ତମାନ ୟାକୁ ଭିନେଗାରଟା ପକେଇବି। ଏବେ 1 ଲିଟର କ୍ଷୀରରେ ଆପଣ ଦେଖିବେ, ଆପଣଙ୍କର ଭିନେଗାର କ୍ୱାଲିଟି ନେଇକିନା ଗୋଟେ ଠିପି କି ଦେଢ଼ ଠିପି ଲାଗୁଛି। ତେଣୁ ଆପଣ ଦେଖିକି ସେ ଅନୁସାରେ ପକେଇବେ କରିବେ। ତ ଏଇଟା ଟିକେ ଫୁଟିଲା। ଏବେ ଦେଖନ୍ତୁ, ଏଇ ଫୁଟା ଅନୁସାରେ ଆମେ ୟାକୁ ପକେଇବା। ତାକୁ ଧୀରେ ଧୀରେ ଘାଣ୍ଟିବା। ତ ଧୀରେ ଧୀରେ ଘାଣ୍ଟିବା ଅନୁସାରେ ସେଇଟା ଆସ୍ତେ ଆସ୍ତେ ଛିଣ୍ଡିବ। ତାକୁ ଏକା ସାଙ୍ଗେ ସବୁ ବି ମୁଁ ପକଉନି, ଧୀରେ ଧୀରେ ତାକୁ ଘାଣ୍ଟୁଛି। ଏଠି ଦେଖିବେ, ଏଇଟା ଦେଖନ୍ତୁ, ଏଇଠି କେମିତି ଫାଟି ଆସୁଛି। ତ ଏବେ ଆଉ ଟିକେ ପକେଇବାକୁ ଲାଗିଲା। ଏ ଦେଖନ୍ତୁ, ପୁରାଟା ମୁଁ ପକେଇଦେଲି। ବର୍ତ୍ତମାନ ଏଠି ପୁରା ଫାଟିଗଲାଣି। ଟିକେ ଆଉ ଖାଲି ହେଇଗଲେ ବର୍ତ୍ତମାନ ଆମ ଛେନାଟା ରେଡ଼ି ହେଇଗଲା। ଦେଖନ୍ତୁ, ଛେନାଟି କେତେ ସୁନ୍ଦର ଭାବରେ ହେଇଛି। ଯେତେବେଳେ ଏଇ ପାଣି କଲର୍ଟା ଦେଖିବେ ଚେଞ୍ଜ ହେଇଗଲା, ମାନେ ଜାଣିଲେ ଛେନାଟା ପରଫେକ୍ଟ। ଏବେ ଦେଖିଲେ, ଭଲସେ ଛେନାଟା ହେଇଯାଇଛି। ତ ଏବେ ଦେଖନ୍ତୁ, ଯେମିତି ଛେନାଟି ହେଇଗଲା। ତ ୟା ପରେ ଆମେ ଏଠି ଥଣ୍ଡା ପାଣି ଟିକେ ମିଶେଇ ଦେଉଛି। ତାକୁ ଏମିତି ମିଶେଇ ଦେଲେ ୟା ଦେହରେ ଖଟା ଅଂଶଟା ପଳେଇବ। ତ ଏ ଭିନେଗାର ହଉ କି ଲେମ୍ବୁ ହଉ, ଆପଣମାନେ ଚାହିଁଲେ ବି ଆଉ ଗୋଟେ ଭଲ ଟିପ୍ ୟା ପାଇଁ ଯେ ଟିକେ ପାଣି ତା ଦେହରେ ଡାଇଲ୍ୟୁଟ୍ କରିକି ତାପରେ ଆପଣ କ୍ଷୀରରେ ମିଶେଇକି ଛେନା ଛିଣ୍ଡେଇଲେ ସେଟା ବି ଆହୁରି ଭଲ ହୁଏ। ତେଣୁ ସେଟା ବି ଆପଣ କରିପାରନ୍ତି। ଆଉ ଏଇଟା ଫୁଟି ଆସିଲାଣି। ତ ବର୍ତ୍ତମାନ ଏଇଥିରେ କପେ ଚିନି ମୁଁ ନେଇଛି। କପେ ଚିନିରେ 3 କପ୍ ପାଣି ନେବେ। ଏଇଟା ଆମର ଶିରା କରିବାର ନାହିଁ କି ବେଶୀ ମୋଟା ପତଳା ନାହିଁ। ଏଇଥିରେ ରସଗୋଲାଟା ସିଝିବ, ତେଣୁ ପାଣି ଥିବା ଦରକାର। ଆଉ ଯଦି ଟିକେ କମିଗଲା ଆପଣଙ୍କ ଫୁଟୁ ଫୁଟୁ, ତାହେଲେ ଆପଣ ଆଉ ଟିକେ ପାଣି ଦେଇ ଦେଇକି ଚିନିଟା ମଧ୍ୟ ତା ଦେହରେ ଗୋଳେଇ ଦେଲେ ଚଳିବ। ତାପରେ ଆପଣଙ୍କ ରସଗୋଲାର ଯେଉଁ ଗୋଲ ଗୋଲଟି କରିଥିବେ, ତାକୁ ତାପରେ ଏଇଥିରେ ଛାଡ଼ିଦେବେ। ତ ବର୍ତ୍ତମାନ ଏଇଟା ଆମେ ରେଡ଼ି କରିଦେଲେ। ଏପଟେ ରସଗୋଲାର ଛେନାଟାକୁ ରେଡ଼ି କରିଦେବା। ତାପରେ ଏଥିରେ ଏଇଭଳିଆ ଭାବରେ ଧୀରେ ଧୀରେ କରିକି ଛାଙ୍କିବେ। ହୁସିଆର ଥିବେ, ଗରମ ପାଣି ଆଉ ଥଣ୍ଡା ଅଳ୍ପ ମିଶିଛି ଯାହା, କିନ୍ତୁ ବାଇଚାନ୍ସ ପଡ଼ି ପୁଡ଼ା ଗଲେ ଅସୁବିଧା। ଆମେ ଏମିତି କରି ପୁରାଟା କାଢ଼ିଦେବା। ଏଇଭଳିଆ ଭାବରେ ଦେଖନ୍ତୁ, ଚିପୁଡ଼ି ଦେଉଛି ପାଣି ଗୁଡ଼ା ଆଉ ଯେତିକି ଥିଲା ଅବଶିଷ୍ଟ ଧୋତିରେ। ତାକୁ ସେଇଥିପାଇଁ ସୁବିଧା ହେବ ବୋଲି ଧୋତିଟି ନେଇଛି। ପତଳା ଧୋତି କନା ନେଇଯିବେ, କାଢ଼ିବାକୁ ସୁବିଧା ହେବ। ଆପଣ ବାନ୍ଧିକି ଯେମିତି ଯିବେ। ଯେହେତୁ ଗରମ ଅଛି, ମୁଁ ତେଣୁ ଏଇ ଚାମଚ ମାଧ୍ୟମରେ ଏଇଟାକୁ କରୁଛି। ତ ଯେତେବେଳେ ଗରମ ଥିବ ବା ତରତର, ଏଠି ଛେନା ରେଡ଼ି ହେଇଗଲା। ମୁଁ ତେବେ ବି ଆଉ ଟିକେ ଟିକେ ଏମିତି ସ୍ପୁନରେ ମାରୁଛି। ବାଇଚାନ୍ସ ଏନି ଟିକେ ନାକୁ ବି ଯଦି ପାଣି ଥିବ, ବାହାରିଯିବ। ମୁଁ ଭଲ ଭାବରେ ବାହାର କରିଦେଇଛି। ତେବେ ଦେଖନ୍ତୁ, ଏଇଭଳିଆ ଭାବରେ ଛେନାଟି ଆମର ପ୍ରସ୍ତୁତ ହେଇଛି। ଏଇଟା ଏଇଭଳିଆ ଭାବରେ ପ୍ରସ୍ତୁତ। ଦେଖନ୍ତୁ, ଏଇଟା କେତେ ସୁନ୍ଦର। ଛେନାଟିକୁ ଏଇଠି କାଢ଼ି ଦେଉଛେ। ପାଣି ନିଗାଡ଼ି ହେଇଯାଇଛି। ବର୍ତ୍ତମାନ ପୁରା ଭଲ ଭାବରେ ଡ୍ରେନ୍ ହେଇଯାଇଛି ପାଣିଟା, ଯେମିତି ଦେଖେଇଲି। ଏ ଦେଖନ୍ତୁ, ପୁରା ଶୁଖିଲା ଅଛି। ତ ବର୍ତ୍ତମାନ ଆମେ ୟାକୁ ରେଡ଼ି କରିବା ରସଗୋଲା ପାଇଁ। କିନ୍ତୁ ୟା ସାଙ୍ଗରେ ଯେଉଁ ୟମ୍ମି ଟ୍ୱିଷ୍ଟ କୁହାହେଇଛି, ୟମ୍ମି ରସଗୋଲା ଆଜି ବନିବ, ଜାମୁକୋଳିର ରସଗୋଲା, ତ ତା ସାଙ୍ଗରେ କେମିତି ଏଠି ଆଡ଼୍ ହେବ ଜାମୁକୋଳିଟି, ସେଇଟା ମଧ୍ୟ ଦେଖିବା। ତ ଏଇଠି ଏଇ ଜାମୁକୋଳିକୁ ଆମେ ଗ୍ରାଇଣ୍ଡ କରିଦେବା। ଆପଣ ଚାହିଁଲେ ତାକୁ ସ୍ମାଶ୍ କରିକି ମଞ୍ଜି ଅଲଗା କରିପାରନ୍ତି। ମୁଁ ଗ୍ରାଇଣ୍ଡ କରିଦେଉଛି, ଟିକେ ମଞ୍ଜି ରହିବ, ତାକୁ ଟିକେ ଆଉଥରେ ଷ୍ଟ୍ରେନ୍ କରିଦେବି, ଟିକେ ସୁବିଧା ହେବ। ପାଚିଲା ପାଚିଲା ଦେଖିକି ଜାମୁକୋଳି ନେଇଛି। ତ ପାଚିଲା ନେଲେ ଟିକେ କଲର୍ ବି ବଢ଼ିଆ ଆସିବ ଆଉ ଟିକେ ଶୀଘ୍ର ଭଲସେ ଗ୍ରାଇଣ୍ଡ ବି ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଯେ ଯେଉଁ ଗ୍ରାଇଣ୍ଡ କରିଦେଲି, ଏଇଥିପାଇଁ ଯେ କଲର୍ଟା କେତେ ବଢ଼ିଆ ଆସୁଛି। ହାତରେ ଟିକେ ଏତେ ଭଲସେ ଆସିବନି। ଏଟାକୁ ପୁରା ଫାଇନଲି ମୁଁ ବି ପେଷ୍ଟ କରିନି, ଟିକେ କ୍ରଷ୍ଟ ଭଳିଆ ରଖିଛି। ବଟ୍ ଏଇ ଯେଉଁ କଲର୍ଟା ଦେଖନ୍ତୁ, ପୁରା ୟମ୍ମି କଲର୍ ଆଉ ୟମ୍ମି ରସଗୋଲା ଜାମୁକୋଳି ଦେଇକି ହେବ, ଆଉ ଯେଉଁଟାକି ସମସ୍ତଙ୍କ ପାଇଁ ଦେହ ପାଇଁ ବି ଭଲ। ତ ନ୍ୟାଚୁରାଲ୍ ଜିନିଷଟେ ଆଉ ସିଜନାଲ୍ ଫ୍ରୁଟ୍, ତ ସବୁ ଏକା ସାଙ୍ଗେ କମ୍ବାଇନ୍ କରିକି ରସଗୋଲାରେ ଖାଇବା, ରସଗୋଲା ଦେଇ ଖାଇକି ମନ ଖୁସି କରିବା। ଛେନାଟି ରଖିଥିଲି, ୟା ସାଙ୍ଗରେ ଯେଉଁ ୟମି ଟ୍ୱିଷ୍ଟ ଜାମୁକୋଳି ଏଇଠି ଦିଆହେଲା। ଏବେ ୟାକୁ ମୁଁ ପୁରା ଗ୍ରାଇଣ୍ଡ ଭଲସେ କରିନି ବା ପୁରା ଷ୍ଟ୍ରେନ୍ କରୁନି, କାରଣ କଲର୍ଟା ରଖିବି ବୋଲି। ତ ୟା ଦେହରୁ ଖାଲି ଡିସିଡ୍ କରିବା ପାଇଁ ଆମେ ମଞ୍ଜିଟି ହାତରେ ୟୁଜ୍ କରି ସ୍ପୁନ୍ରୁ ସେଗ୍ରିଗେଟ୍ କରିଦେବା, ବାହାର କରିଦେବା। ଆଉ ନହେଲେ ହାତରେ ଦଳିଲା ବେଳେ ଅଟୋମେଟିକାଲି ଲାଗିବ, ସେତିକିବେଳେ ଆପଣମାନେ କାଢ଼ି ଦେଇପାରନ୍ତି। ତାପରେ ଯେଉଁ ଜାମୁକୋଳିଟି ମୁଁ ଆଡ଼୍ କଲି ଗ୍ରାଇଣ୍ଡ ଟିକେ କରିକିନା, ଆଉ ମଞ୍ଜି ଯେମିତି କହିଲି, ଏଇଟା କିନ୍ତୁ ବିନା ହାତରେ ନ ଦଳିଲେ ରସଗୋଲା ହେଇପାରିବନି। ତେଣୁ ଏଠି ଚାମଚର ବ୍ୟବହାର ହେଲେ ହେବନି, ହାତରେ ହିଁ କରିବାକୁ ପଡ଼ିବ। ତାର ଦଳା ପ୍ରୋସେସଟା ବି ଦେଖେଇବି।
କିନ୍ତୁ ଏଇଟାକୁ ଆଗେ ମିଶାଇ ଦେଉଛି। ଆଉ ଏଇ ରଙ୍ଗଟି ଦେଖନ୍ତୁ, ବର୍ତ୍ତମାନ ପୁରା ଅଲଗା ହେଇଗଲା। ହାତ ଦେଇକି ଏଇଟା ବ୍ୟବହାର କରିକି ଛେନା ରସଗୋଲାଟା କରିବା। ତ ଏଇଠି ଯାହା ମଞ୍ଜି ବି ଯଦି ରହିଯାଇଥିବ ଯେଉଁଟା ମିଶାଇଲା ବେଳେ, ତାକୁ ବି ହାତରେ ଆପଣ ବାହାର କରିଦେଇପାରିବେ। ଆଉ ୟାକୁ ଦଳିବେ, ଏମିତି ଦଳା ହେବନି, ଏଇଟା ଟିକେ ଆପଣଙ୍କୁ ପାପୁଲି ୟୁଜ୍ କରିବାକୁ ପଡ଼ିବ। ଏଇଟାକୁ ଏମିତି ଏମିତି କରିକି ଦଳା ହେବ। ତ ଏଇଟା ଯେତେ ପାରିବେ ଏଇଟା ୟୁଜ୍ କରାଯାଏ। ତ ଯେତେ ପାରିବେ ତାକୁ ସେମିତି ଦଳିବେ। ଆଉ ମୁଁ ସେମିତି ନ ପାରିଲା ବେଳକୁ ମୁଁ ଟିକେ ଟିକେ ଏମିତି ମିଶେଇକି କରିଦିଏ, କିନ୍ତୁ ଏଇଠି ସେମିତି କରିକି ଆମେ କରିବା। ବର୍ତ୍ତମାନ ଏଇଟା ଚକଟିବା, ପୁରା ଗୋଟେ do ବନିଲା ଭଳିଆ, ଅଟାର ଚକଟା ଯେମିତି ଗୋଲଟେ ହୁଏ ସେମିତି କଲା ପରେ ଏ ରସଗୋଲାଟା ହେବ। ତ ଆମେ ସେମିତି ଟ୍ରାଏ କରିବା ଏବେ। ଏବେ ଦେଖନ୍ତୁ, ସେ ଯେଉଁ ଛେନା ଆଉ ଜାମୁକୋଳି ମିଶେଇକି ଆମେ ଏଇ do ଏମିତିଆ ପ୍ରସ୍ତୁତ କରିଛୁ। ତ ଏଇଭଳିଆ ମୁଁ ଦୁଇଟା କରିଦେଇଛି ଛୋଟ ଛୋଟ, କାରଣ ମୋତେ ଟିକେ ବଡ଼ ଧରିକି କରିବା ଅସୁବିଧା ହୁଏ, ତ ମୁଁ ଦୁଇଟା କରିଦେଇଛି। ଏମିତି ଦୁଇଟା ପ୍ରସ୍ତୁତ କଲା ପରେ ଆପଣ ତାପରେ ତାକୁ ଧରିକି ଏମିତି ପରିଷ୍କାର ହାତରେ ଅବଶ୍ୟ କରିବେ, ହାତ ଫାତ ଧୋଇକି କରିବେ ଏଇଟା। ତାପରେ ଏଇଠି ଗୋଟେ ଗୋଟେ ଗୁଳା ଏମିତି ବାହାର କରିବା, ରାଉଣ୍ଡ ବଲ୍ସ କରିଦେବା। ଏଇଟା ଏମିତି ରେଡ଼ି କରିଦେବା। ଏଇଟା କରିକି ତାପରେ ଆମେ ୟାକୁ ସେ ଯେଉଁ ଚିନି ଶିରାଟା କରିଥିବା ତା ଦେହରେ ଏଟାକୁ ଛାଡ଼ି ଦିଆଯିବ। ତ ଆପଣ ସାଇଜ୍ଟା ଗୋଲଟା ଆପଣଙ୍କ ହିସାବରେ ନେଇପାରନ୍ତି, ଛୋଟ ବଡ଼ ଆପଣ ଯେମିତି ଚାହିଁବେ ସାଇଜ୍। ଗୋଟେ ଗୋଟେ କରି ରସଗୋଲାଟି ସେଇ କଡ଼େଇରେ ଯେଉଁ ଦେଖେଇଥିଲି ଚିନି ଶିରା, ସେଇଥିରେ ପକାଇବା ଆରମ୍ଭ କରିଦେଲି। ତ ଏଇଠି ଗୋଟେ ଗୋଟେ କରି ଆମେ ଏମିତି ଛାଡ଼ିଦେବା। ତାପରେ ୟାକୁ ଟିକେ ହାଇ ଫ୍ଲେମ୍ରେ ଆଗେ 10 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। ତ ଦେଖନ୍ତୁ, ଏଇ ଯେଉଁ ରସଗୋଲାଟି ଫୁଲୁଛି, ଏ କେମିତି ଗୋଲ ଗୋଲ ହେଇଥିଲା ଛୋଟ ଛୋଟ, କିନ୍ତୁ ଟିକେ ପାଣିରେ ପଡ଼ିଲା ମାତ୍ରକେ ତା'ର ସାଇଜ୍ ବଡ଼ ହେଇ ହେଇଯାଉଛି। ଆଉ ଏଇ ରସଗୋଲାଟି ଆପଣ ଜାଣିଥିବେ ନିଶ୍ଚିତ ଭାବରେ, ୟାକୁ କ୍ଷୀର ମୋହନ ବି କହନ୍ତି। ଆଗ ଦିନରେ କ୍ଷୀରି ଆଉ ରସଗୋଲା ସମସ୍ତଙ୍କ ଭୋଜିରେ ନିଶ୍ଚିତ ଭାବରେ ହେଉଥିଲା। କ୍ଷୀର ମୋହନ ୟାକୁ କୁହାଯାଏ, କାରଣ କ୍ଷୀରି ସାଙ୍ଗେ ରସଗୋଲାଟି ଖାଇଲେ ଖୁବ୍ ଭଲ ଲାଗେ, ଆତ୍ମା ତୃପ୍ତି ହେଇଗଲା ଭଳିଆ ଲାଗେ। ତ ପ୍ରାୟ ତ ବର୍ତ୍ତମାନ ଦେଖନ୍ତୁ, ଏଇ ରସଗୋଲାଟି ଆମର ପୁରା ଜାମୁକୋଳି ରଙ୍ଗ ସହିତ ଏଇ ପାଣିରେ ବି କେମିତି ରଙ୍ଗଟା ଫୁଟୁଛି। ଆଉ ଯଦି ବି ଆପଣଙ୍କ ପାଖରେ ଜାମୁକୋଳି ଯେଉଁ ପେଷ୍ଟଟି କରିଥିବେ ଯଦି ଅଧିକ ହେଇଯିବ, ପଛରେ ବି ଆପଣ ଏଇଠି ଟିକେ ଦେଇଦେଲେ ରଙ୍ଗ ଆଉ ବାସ୍ନା ଆଉ ଟିକେ ବି ଭଲ ଲାଗିବ, ଭଲ ଲାଗିବ। ତ ମୋ ପାଖରେ ବର୍ତ୍ତମାନ ତ ଏଇଠି ଆଡ଼୍ କରିନି, ଯାହା ଥିଲା ରସଗୋଲା ସହିତ ମୁଁ ଛେନା ସହିତ ଚକଟି ଦେଇଛି। ଏବେ ଦେଖନ୍ତୁ, ଏଇ ରଙ୍ଗଟି ଆଉ ସେଇ ରସଗୋଲା କେତେ ସୁନ୍ଦର ଫୁଟୁଛି, ମାନେ ଆମ କ୍ଷୀର ମୋହନ କେଡ଼େ ସୁନ୍ଦର ଦିଶୁଛି। ତ ୟାକୁ ଆମେ ହେଲେ ଟିକେ ହାଇ ଫ୍ଲେମ୍ରେ ଯେମିତି କହିଲି 10ରୁ 15 ମିନିଟ୍ ଛାଡ଼ିଦେବା। ୟାକୁ ବହୁତ ବେଶୀ ଆମର କରିବାର ନାହିଁ। ତାପରେ ଟିକେ ସ୍ଲୋ କରି ତାପରେ ଦେଖିବି, ଟିକେ ପରେ ବନ୍ଦ କରିଦେବା। ସିଝିବା ଦରକାର ପ୍ରପରଲି। ଆମର ସ୍ପଞ୍ଜ ରସଗୋଲା କରୁନୁ, ଯେଉଁଟାକି ଅନ୍ୟ ଜାଗାରେ ଅନ୍ୟ ଦେଶମାନଙ୍କରେ ହୁଏ। ଆମର ଯେଉଁଟା ହୁଏ ନରମ ପାଗ ଭଳିଆ, ସେଇ ରସଗୋଲାଟି ଆମେ ଏଠି କରୁଛେ। ତ ସେଇ ଅନୁସାରେ ଆମେ ୟାକୁ ସିଝେଇବା। ତ ବର୍ତ୍ତମାନ ମୁଁ ଛାଡ଼ି ଦେଉଛି କିଛି ସମୟ ପାଇଁ, ହାଇ ଫ୍ଲେମ୍ରେ ଢାଙ୍କି ଦେଇକି ତାକୁ ଛାଡ଼ି ଦେଉଛି। ସିଝିଗଲା ପରେ ତାପର ପ୍ରୋସେସଟା ଦେଖନ୍ତୁ। ଆମର ଏ ୟମି ଟ୍ୱିଷ୍ଟର ଜାମୁକୋଳିର ରସଗୋଲା, ୟାକୁ କ୍ଷୀର ମୋହନ ଯେଉଁଟା ଆମେ କହୁଛେ, ଏଇଟାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ହେଇଛି, କେତେ ବଡ଼ ବଡ଼ ସାଇଜ୍ରେ ଫୁଲିଗଲାଣି ଦେଖନ୍ତୁ। ତେଣୁ ଏଇଟା କରିବା ଏତେ ସହଜ, ଆପଣ ଶୀଘ୍ର ଶୀଘ୍ର ମଧ୍ୟ କରିକି ଇଚ୍ଛା କଲେ ମିଠା ଯେଉଁଦିନ ଖାଇବାକୁ ଖାଇପାରିବେ ଆଉ ମନ ଖୁସି କରିବେ। ରସରୁ ରସଗୋଲା, ତେଣୁ ଏଇ ଗୋଲ ଗୋଲ ଆଉ ରସ ଶିରା ତା ଦେହରେ ପଡ଼ିକି ଆମର ଏଇ ରସଗୋଲା ନାଁଟା ସବୁବେଳେ ଜାଣିନି ସମସ୍ତଙ୍କ ମନରେ ଗୋଟେ ଖୁସି ନେଇ ଆସେ। ତ ଏବେ ମୋତେ ବି ଭାରି ଖୁସି ଆଉ ଲୋଭ ଲାଗିଲାଣି ଶୀଘ୍ର ଶୀଘ୍ର କେମିତି ଖାଇବି। ତ ଏଇଟା ଦେଖିଦିଅନ୍ତୁ ଆପଣମାନେ, ଏଇଟାକୁ ଥରେ ଟ୍ରାଏ କରନ୍ତୁ ଆଉ ଖାଇକି ସମସ୍ତଙ୍କୁ ଖୁଆନ୍ତୁ, ଆଉ ଭଲ ଲାଗିଲା ମୋତେ ଜଣା। ଆମେ ଗୋଟେ ଗୋଟେ କରି କାଢ଼ିଦେବା। ତ ଏଇଠି ଏମିତି କରିକି ମୁଁ ଧୀରେ ଧୀରେ କାଢ଼ୁଛି, ଆପଣ ଦେଖିକି କାଢ଼ିବେ। ଏଇଟା ନରମ ପାଗ ରଖାହେଉଛି ଆମର ରସଗୋଲା ଓଡ଼ିଶା ଷ୍ଟାଇଲର, ସ୍ପଞ୍ଜ ରସଗୋଲା ନୁହେଁ, ତେଣୁ ଏକୁ ଆମେ ଟାଣ କରିବାନି। ଏଇ ଭାବରେ ସବୁଗୁଡ଼ିକ କାଢ଼ିଦେବେ। ବର୍ତ୍ତମାନ ସବୁଗୁଡ଼ା କାଢ଼ିଦେଲେ। ତ ବର୍ତ୍ତମାନ ୟମି ଟେଷ୍ଟର ଜାମୁକୋଳି ସହିତ ଆମର କ୍ଷୀରମୋହନ ରେଡ଼ି ହେଇଗଲା। ତ ଏଇ ଭାବରେ ଆପଣମାନେ ବନେଇବେ ଆଉ ଖାଇବେ। ରସ ଆଉ ଯଦି ଦରକାର ହେବ ୟା ଦେହରେ ଆଡ଼୍ କରିପାରିବେ। ତ ଏମିତି ନେଇକି ୟାକୁ କରିକି ଏନ୍ଜୟ କରି ଖାଆନ୍ତୁ ଆଉ ଖୁଆନ୍ତୁ ସମସ୍ତଙ୍କୁ।
Yummy Odisha.